Hello everyone, welcome to Educational Gyan YouTube channel. ଆଜି ଆମେ ଷଷ୍ଠ ଶ୍ରେଣୀ ହାଫେଲି ବା SA1 exam ନିମନ୍ତେ ବିଜ୍ଞାନର କ୍ୱେଶ୍ଚନ୍ ଆନ୍ସର୍ଟେ ଡିସ୍କସନ୍ କରିବା, ଯେଉଁଟାକି ତୁମର ଏଲୁଷ୍ଟା ତରଫରୁ ଆସିଅଛି। ପିଲାମାନେ, ସମୟ 2 ଘଣ୍ଟା 50 ମାର୍କ ରହୁଛି। ଚାଲ ଏବେ ଆମେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଚ୍ୟାନେଲଟାକୁ ଲାଇକ୍ କର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର। ଯାହା ପାରୁଛ ପିଲାମାନେ ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ, କାହିଁକି ସବସ୍କ୍ରାଇବ୍ରେ ତୁମର ପଇସା ଲାଗେ ନାହିଁ, ତୁମର ଏଭଳି ପ୍ରଶ୍ନ ଗୁଡ଼ାକ ତୁମେ ପାଇପାରିବ। ଚାଲ ପ୍ରଶ୍ନ ଆଡ଼କୁ ଯିବା। ପ୍ରଥମ ପ୍ରଶ୍ନ ରହିଛି, ଦେଖ ପିଲାମାନେ, ବନ୍ଧାକୋବିର ଆମେ କ'ଣ ଖାଇଥାଉ? ବନ୍ଧାକୋବିର ଆମେ ପତ୍ରଟାକୁ ଖାଇଥାଉ। ବନ୍ଧାକୋବିର ଆମେ ପତ୍ରଟାକୁ ଖାଇଥାଉ। ତରଳ ପଦାର୍ଥର କଠିନ କଣିକା ଗୁଡ଼ିକର ତଳେ ବସିବାକୁ କ'ଣ କୁହାଯାଏ? ବସିବାକୁ ଅବକ୍ଷେପଣ କୁହାଯାଏ। ତାକୁ କ'ଣ କୁହାଯାଏ ପିଲାମାନେ? ଅବକ୍ଷେପଣ। ଅବକ୍ଷେପଣ ହେଲା। ଲାଇଲନ୍ ଗୋଟିଏ ଡ୍ୟାସ୍ ବସ୍ତୁ। ଲାଇଲନ୍ ଗୋଟିଏ କୃତ୍ରିମ ବସ୍ତୁ। କୃତ୍ରିମ ବସ୍ତୁ। ଡ୍ୟାସ୍କୁ ଉତ୍ପାଦକ କୁହାଯାଏ। ଡ୍ୟାସ୍କୁ ଯେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବାକୁ ଉତ୍ପାଦକ କୁହାଯାଏ। କିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ? ସେ ହେଉଛି ଉଦ୍ଭିଦ। ସେଥିପାଇଁ ଉଦ୍ଭିଦକୁ କ'ଣ କୁହାଯାଏ? ଉତ୍ପାଦକ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସଜୀବ ଡ୍ୟାସ୍ ପ୍ରକ୍ରିୟା ଦ୍ୱାରା ଶରୀରରୁ ନିର୍ଗତ ବର୍ଜ୍ୟବସ୍ତୁ ନଷ୍ଟ କରିଥାଏ, ତାକୁ କ'ଣ କୁହାଯାଏ? ତାକୁ ରେଚନ ହେବାରେ ପିଲାମାନେ ଆନ୍ସର୍ଟି ତୁମର ରେଚନ ହୋଇଯିବ। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଦେଇଛି କ'ଣ ତୁମର ବାମ ପାର୍ଶ୍ୱର ସମ୍ପର୍କରେ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱ, ଏହା ସହିତ ଏହା ସମ୍ପର୍କ ଅଛି, ଏହା ସହିତ କାହାର ସମ୍ପର୍କ ଅଛି ଦେଖିବା। ହେଲା, ଫୁଲକୋବି ହେଉଛି ଫୁଲ, ଫୁଲକୋବିର ଫୁଲଟାକୁ ଖାଇଥାଉ ଆମେ, ଗାଜରର ମୂଳଟାକୁ ଖାଇଥାଉ। କ'ଣ ଖାଇଥାଉ ପିଲାମାନେ? ତ ଗାଜରର ଆମେ କ'ଣ ଖାଇଥାଉ? ମୂଳ ବା ଚେର ଲେଖିପାରିବ, ମୂଳ ବା ଚେରଟାକୁ ଖାଇଥାଉ। ପଣସ କ'ଣ ପିଲାମାନେ? ଜାଇକ ଶିଲା ବିନ୍ୟାସ। କଦଳୀ, କଦଳୀ କ'ଣରେ ପିଲାମାନେ? ସରଳ ଶିଲା ବିନ୍ୟାସ। କ'ଣ? ସରଳ ଶିଲା ବିନ୍ୟାସ। ତାପରେ ଦେଖ ତମର ଛତୁ ପୁଷ୍ଟିସାର, ଛତୁରେ ପୁଷ୍ଟିସାର ଥାଏ, ଭାତରେ ତୁମର ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ ଥାଏ, ଶ୍ୱେତସାର ଥାଏ। ଇଏ ତୁମର ଆନ୍ସର୍ ହେଇଗଲା। 2 ନମ୍ବର ଗଲା। ଏବେ ଆମେ 3 ନମ୍ବର ପ୍ରଶ୍ନ ଆଡ଼କୁ ଯିବା ପିଲାମାନେ। ଆଉ ରହି 3 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। ଦେଖ, ଆମେ କାହିଁକି ଖାଦ୍ୟ ଖାଉ? ଆମେ କାହିଁକି ଖାଦ୍ୟ ଖାଉ ରେ ପିଲାମାନେ? ଖାଦ୍ୟ ଖାଇଲେ କ'ଣ ହୁଏ? ଆମର ଶକ୍ତି ହୋଇଥାଏ। କାର୍ଯ୍ୟ କରିବାରେ ଲେଖିବ କ'ଣ? କାର୍ଯ୍ୟ କରିବାରେ ଲେଖିବ, ହେଲା, କାର୍ଯ୍ୟ କରିବାରେ ଶକ୍ତି ହୋଇଥାଏ ବା ମିଳିଥାଏ। ଗଲା। ବସ୍ତ୍ର କାହାକୁ କହନ୍ତି? ବସ୍ତ୍ର କାହାକୁ କହନ୍ତି? ସୂତାରୁ, ଯେଉଁ ଜିନିଷ ସୂତାରୁ ତିଆରି, ଯେଉଁ ଜିନିଷ ଆମେ ପିନ୍ଧିଥାଉ ଲେଖିଲେ ବି ହେବ, ଯେଉଁ ଜିନିଷ ଆମେ ପିନ୍ଧିଥାଉ ସେଟା ଲେଖିଲେ ବି ଚଳିବ। ପିନ୍ଧିଥାଉ ଥାଉ ତାକୁ କୁହାଯାଏ ବସ୍ତ୍ର। ଅସ୍ୱଚ୍ଛ ବସ୍ତୁ କାହାକୁ କୁହାଯାଏ? ଅସ୍ୱଚ୍ଛ ବସ୍ତୁ ଯାହା ମଧ୍ୟ ଦେଇ ଆଲୋକ ଯାଇପାରେ ନାହିଁ। ଦେଖ ଲେଖିଦେଉଛି ମୁଁ, ଯାହା ମଧ୍ୟ ଦେଇ ଆଲୋକ ଗତି କରିପାରେ ନାହିଁ, ଗତି କରିପାରେନି ହେଲା, ତାହାକୁ ଅସ୍ୱଚ୍ଛ ବସ୍ତୁ କୁହାଯାଏ। ତାପରେ ବାୟବୀୟ ପ୍ରାଣୀ ମୁଖ୍ୟତଃ କାହାକୁ କୁହାଯାଏ? ବାୟବୀୟ ପ୍ରାଣୀ ମୁଖ୍ୟତଃ ମଣିଷକୁ କୁହାଯାଇଥାଏ। ମଣିଷ ବା ପଶୁ ମୁଁ ଲେଖିଦେଉଛି, ମଣିଷ ପଶୁକୁ କୁହାଯାଇଥାଏ। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତ ଦ୍ରବଣୀୟ କ'ଣ? ଦ୍ରବଣୀୟ କ'ଣ? ଦ୍ରବଣୀୟ ହେଉଛି ଲୁଣ ଯାହା ଦ୍ରବୀଭୂତ ହୋଇଯାଏ, ଲୁଣ ପାଣିରେ ଯାହା ମିଲିଯାଏ, ଲୁଣ ହେଲା, ଚିନି ହେଲା, ଯାହା ପାଣିରେ ମିଶିଯାଏ। ତାପରେ ଦେଖ ପିଲାମାନେ, ନିରାମିଷାସୀମାନେ ଅଧିକ ପରିମାଣରେ କ୍ଷୀର, ଡାଲି, ଚିନାବାଦାମ ଖାଇବାର ଆବଶ୍ୟକତା କାହିଁକି? ନିରାମିଷାସୀମାନେ ମାଂସ ଖାଇନାହାନ୍ତି, ଯେଉଁମାନେ ମାଂସ ଖାଆନ୍ତି ନାହିଁ ତାକୁ ନିରାମିଷାସୀ କୁହାଯାଏ। ସେମାନେ କ'ଣ ଶକ୍ତି ପାଇବା ପାଇଁ ଏସବୁ ଜିନିଷ ଖାଇଥାନ୍ତି। ଦୁର୍ବଳ କାଣ୍ଡ କ'ଣ? ଦୁର୍ବଳ କାଣ୍ଡ କାହାକୁ କୁହାଯାଏ ପିଲାମାନେ? ଯେଉଁ ଦୁର୍ବଳ କାଣ୍ଡ କ'ଣ? ନିଜେ ସରଳ ଭାବେ ଯେ ଠିଆ ହୋଇପାରେ ନାହିଁ, ଯେ ନୀରବ ଭାବରେ ଠିଆ ହୁଏ ନାହିଁ, ନିଜେ ସଳଖ ଭାବରେ ଠିଆ ହୁଏ ନାହିଁ। ଆଉ ସବଳ କାଣ୍ଡ ନିଜେ ଠିଆ ହୁଏ। ସବଳ କାଣ୍ଡ ଠାରୁ ଭିନ୍ନ କାହିଁକି? ସବଳ କାଣ୍ଡ ନିଜେ ଠିଆ ହୁଏ, ଏ ନିଜେ ଠିଆ ହୋଇପାରେ ନାହିଁ, ସେଥିପାଇଁ ଠାରୁ ଭିନ୍ନ। ଜଳଜ ପ୍ରାଣୀର ଉପଯୋଜନ ଟିକେ ଦେଖିବ ତୁମେ।
ପ୍ରାକୃତିକ ପରିବର୍ତ୍ତନ କ'ଣ? ପ୍ରାକୃତିକ ପରିବର୍ତ୍ତନ କାହାକୁ କୁହାଯାଏ? ପ୍ରାକୃତିକ ପରିବର୍ତ୍ତନ କହିଦେଉଛି, ଯେଉଁ ପରିବର୍ତ୍ତନ ପଦାର୍ଥ ପୂର୍ବ ଅବସ୍ଥାକୁ ଫେରି ଆସେ ନାହିଁ। ପୂର୍ବ ଅବସ୍ଥା ପଦାର୍ଥ ଲେଖିଦେଉଛି ସର୍ଟରେ, ପଦାର୍ଥ ପୂର୍ବ ଅବସ୍ଥାକୁ ଫେରି ଆସେ ନାହିଁ, ଫେରି ଆସେ ନାହିଁ, ତାହାକୁ କୁହାଯାଏ ପ୍ରାକୃତିକ ହେଲା। ତାପରେ ଦେଖିବା 6 ନମ୍ବର ପ୍ରଶ୍ନ, ଉତ୍ସ୍ୱେଦନ କ'ଣ? ଉତ୍ସ୍ୱେଦନ ଦେଖିବ, ଉତ୍ସ୍ୱେଦନ କ'ଣରେ ପିଲାମାନେ? ଯେଉଁ ପ୍ରକ୍ରିୟାରେ ଉଦ୍ଭିଦ ଜଳକୁ ଗ୍ୟାସୀୟ ଆକାରରେ ଆକାଶକୁ ଛାଡ଼ିଥାଏ। ଉତ୍ସ୍ୱେଦନ କ'ଣ ମୁଁ କହିଦେଉଛି ଦେଖ, ଯେଉଁ ପ୍ରକ୍ରିୟାରେ ଉଦ୍ଭିଦ ଜଳକୁ ଗ୍ୟାସୀୟ ଆକାରରେ ଆକାଶକୁ ଛାଡ଼ିଥାଏ। ଅବକ୍ଷେପଣ କ'ଣ ଦେଖିବ, କ'ଣ ସିମିଲି ତୁଲାର ଦୁଇଟି ବ୍ୟବହାର। ସିମିଲି ତୁଲାର କ'ଣ? ଆମେ ତକିଆ ବ୍ୟବହାର କରିପାରିବା, ତକିଆ ଗଦି ବ୍ୟବହାର କରିପାରିବା, ବୁଝିପାରିଲ? ତାର ବ୍ୟାଣ୍ଡେଜ୍ କରିପାରିବା, ବ୍ୟାଣ୍ଡେଜ୍ ମଧ୍ୟ କରିପାରିବା, ବୁଝିପାରିଲ? ତାର ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଲଗା ଶବ୍ଦଟିକୁ ବାଛ। ମାଛ, ବେଙ୍ଗ, ଓଟ, କୁମ୍ଭୀର। ଆନ୍ସର୍ଟି ହେବ ତୁମର ଓଟ। କାହିଁକି ଓଟ କାହିଁକି ହେଲା ପିଲାମାନେ? ମୁଁ ଓଟ ଲେଖିଦେଉଛି ଏଠାରେ। ମାଛ, ବେଙ୍ଗ, କୁମ୍ଭୀର ହେଉଛନ୍ତି ଜଳଜ, ଓଟ ଜଳଜ ନୁହେଁ, ସେଥିପାଇଁ ଓଟ ହେଲା। ତୁଳା, ରେଶମ, ପଶମ, ନଡ଼ିଆ। ଆନ୍ସର୍ଟି ହେବ ତୁମର ପଶମ, ମନେ ରଖ। ଭାତ, ରୁଟି, ଡାଳି, ଆଳୁ। ଡାଲି ହେବ। କାହିଁକି ଡାଲି ହେବ ଦେଖ, କାହିଁକି ନା ଭାତ, ରୁଟି ଏବଂ ଆଳୁରେ ଶ୍ୱେତସାର ଥାଏ, ଡାଲିରେ ପୁଷ୍ଟିସାର ଥାଏ। 6 ନମ୍ବର ପ୍ରଶ୍ନ କ'ଣ? ପରିସଂସ୍ଥା ପରିବର୍ତ୍ତନ ହେଲେ କ'ଣ ଅସୁବିଧା ହେବ? ଠିକ୍ ଦେଖ, ଏଟାକୁ ଦେଖ, ପ୍ରାକ୍ଟିସ୍ କର। ତାପରେ ଦେଖ ପିଲାମାନେ, ଲଙ୍ଗ କ୍ୱେଶ୍ଚନ୍ କ'ଣ ଅଛି ତୁମର? 5 ମାର୍କ କ'ଣ ଅଛି ଦେଖ ତୁମର। ପରିସ୍ରବଣ ପ୍ରଣାଳୀ ଚିତ୍ର ମାଧ୍ୟମରେ ଦେଖ। ପରିସ୍ରବଣ ପ୍ରଣାଳୀ ବା ସ୍ନେହସାର ଦ୍ରବଣୀୟ ଭିଟାମିନ୍ ଗୁଡ଼ିକର ନାମ ଲେଖ। ସ୍ନେହସାର ଦ୍ରବଣୀୟ ଭିଟାମିନ୍ ଗୁଡ଼ିକର ନାମ ଲେଖ। ପିଲାମାନେ, ଏଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କର ଗୁଡ଼ାକ, ଏଗୁଡ଼ିକ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କର ପିଲାମାନେ। ହେଲା, ଏଗୁଡ଼ିକ ସମସ୍ତେ ଭଲ ଭାବରେ ପ୍ରାକ୍ଟିସ୍ କର। ହେଲା, ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍ କରିବା ଭୁଲିବ ନାହିଁ, ସେୟାର କରିବା ଭୁଲିବ ନାହିଁ, ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବ ନାହିଁ। ପରବର୍ତ୍ତୀ ଭିଡ଼ିଓରେ ତୁମର ସାଂସ୍କ୍ରିଟ କିମ୍ବା ହିନ୍ଦୀ କ୍ୱେଶ୍ଚନ୍ ଦେଖିବା ପାଇଁ ତୁମେ ପିଲାମାନେ ସାଂସ୍କ୍ରିଟ କିମ୍ବା ହିନ୍ଦୀ କ୍ୱେଶ୍ଚନ୍ ମୁଁ ଆଣିବି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।